ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝକମକ, ବଉଳ ଲୋ ଦିଶୁଥାଏ ଝକମକ। ଗଛ ଧାଡ଼ି ଧାଡ଼ି, ଗଛ ଧାଡ଼ି ଧାଡ଼ି, ବାପ ଆଣିଛି ମୋ ସିଲିକି ଶାଢ଼ୀ, ସିଲିକି ଶାଢ଼ୀ ଲୋ ଦିଶୁଥାଏ ଝକମକ, ବଉଳ ଲୋ ଦିଶୁଥାଏ ଝକମକ।
କଣ ଏଇ ଯୋଉ ଖେଳୁଛନ୍ତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଗୋଟେ ପୁରୀରେ ଗୋଟେ ଶୋ ହଉଛି ତ ଭଲ ଲାଗୁଛି। ଏଠି ପାର୍ଟିସିପେଟ କରିକି ଆମେ ବି ଏନ୍ଜୟ କରୁଛୁ ରଜଟା।
ସବୁ ଦୋଳି ଆପଣ ଖେଳିଛନ୍ତି ତ?
ହଁ, ଦୋଳି ଫଟୋ ପାଇଁ ବି ଦିଟା ଏକ୍ସଟ୍ରା ହେଇଛି, ତ ଭଲ ଲାଗୁଛି ଏଠି ଖେଳିବା ପାଇଁ।
ଆଉ ପାନ ଖାଇସାରିଲେଣି?
ହଁ।
ଏ ଅନୁଷ୍ଠାନ ତରଫରୁ ଯୋଉ କାର୍ଯ୍ୟକ୍ରମ ଅଛି, ଆପଣଙ୍କୁ ଖୁସି ଲାଗୁଛି ତ?
ନିଶ୍ଚିନ୍ତ ଖୁସି ଲାଗୁଛି।
ଏଇଭଳିଆ କାର୍ଯ୍ୟକ୍ରମ କୋଉଠି ଦେଖିନଥିଲେ ବୋଧେ?
ପୁରୀରେ ଗୋଟେ ହେଇଛି, ଆମ ପାଇଁ ତ ଏଇଟା ଗୋଟେ ଗର୍ବ ଯେ ପୁରୀରେ ଗୋଟେ ଏଇ ଟାଇପ ର ହେଇଛି, ଖୁସି ଲାଗୁଛି ଆମମାନଙ୍କୁ। Thank you.
ମୋ ନାଁ ବର୍ଷା ବିଦେଶିନୀ ମହାନ୍ତି। ରଜ ତ ସ୍ପେସିଆଲି ଆମେ ଗାଁରେ ହିଁ ବହୁତ ଭଲ ଭଲ ଯାଏ, କିନ୍ତୁ ଏଇଠି ଗୋଟେ ସହରରେ ଏତେ ବଢିଆ ସେ ସେଲିବ୍ରେଟ ବୋଲି ଆମେ କେବେ ଅନୁମାନ ବି କରିନଥିଲୁ। ତ ଏଇଠି ହିଁ ଆମ ସତ କଥା ହଉଛି, ଆମ ଗାଁ ହଉଛି ଗାଁରେ, କିନ୍ତୁ ଆମେ ସେଠି ଆଉ ଏତେ ମଜା ପାଉନି। ଆଗରୁ ଯେମିତି ଗାଁରେ ଯେମିତି ପର୍ବପର୍ବାଣୀ, ରଜ ଦୋଳି, ଏବେ ସେମିତି ନାହିଁ। କିନ୍ତୁ ଏଇଠି ଆସିକି ପୁରୀରେ ଏଇଠି ଯୋଉ ବୁଢୀମା'ତୋଟାରେ ବଢିଆ ସେ ସେଲିବ୍ରେଟ କରୁଛୁ। ତ ସେ ଏଇଠି ଏତେ ଗରମରେ ବି ଆମେ ଏଇଠି ଆସିବୁ ବୋଲି ମାନେ ଭାବିଥିଲେ, ଏତେ ଗରମ ହଉଛି ଯିବୁନି, କିନ୍ତୁ ଫିର ବି ଆମେ ଏଇଠିକି ଆସିଲୁ, ବହୁତ ହି ବଢିଆ ଲାଗୁଛି।
ଓଡ଼ିଆର ପରମ୍ପରା ରଖିଛନ୍ତି।
ହଁ, ସବୁ ଆମର ଖାଇବା ପିଇବା, ଅଳତା ଲଗେଇବା କତିରୁ
ଅଳତା ଲଗେଇବା, ପାନ ଖାଇବା ଭିତରେ ସବୁ କରିଛୁ। ଯେମିତି ଆଗରୁ ମାନେ ପୁରୁଣା ଯୁଗରେ ଯେମିତି ପୁରା ହଉଥିଲା, ଏବେ ବି ସେମିତି ହିଁ ସେଲିବ୍ରେଟ କରୁଛୁ।
ପ୍ରିୟଦର୍ଶିନୀ ମହାନ୍ତି।
ଏ ରଜ କେତେ ଦିନ ଆପଣ ପାଳନ କରୁଛନ୍ତି?
4 ଦିନ।
କେମିତି ଲାଗୁଛି ରଜ ପାଳନ କରି?
ବହୁତ ବଢିଆ ଲାଗୁଛି। ଆକ୍ଚୁଆଲି ଏଇଟା ମୋ ମାମୁଙ୍କ ଘର, ତ ମୁଁ ସେଠି ବୁଲିବା ପାଇଁ ଆସିଛି। ମୁଁ ସବୁ ବର୍ଷ ଏଇଠିକି ଆସେ ଆଉ ଏଠି ସବୁ ବର୍ଷ ରଜ ମାନେ ବହୁତ ବଢିଆ ଭାବରେ ପାଳନ କରାଯାଏ। ଆଉ ସବୁଠୁ ବେଶୀ କଥା ହେଲା, ଦିନକୁ ଦିନ ବର୍ଷ ବର୍ଷ ଡେଭଲପ ହଉଛି ପଛେ ଡେଭଲପର କମ ହଉନି। ଆର ବର୍ଷ ଅପେକ୍ଷା ଏ ବର୍ଷ ତ ଆହୁରି ବଢିଆ ଡେଭଲପ ହେଇଛି, ତ ବହୁତ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି। ନିଶ୍ଚୟ ଖାଇସାରିଲେଣି ଆଜ୍ଞା।
ଝୁଲୁଛନ୍ତି?
ଆଜ୍ଞା।
କେମିତି ଆପଣ ରଜ ପାଳନ କରୁଛନ୍ତି, ଖୁସି ରହିଥାନ୍ତୁ।
ଆଜ୍ଞା, ବହୁତ ବଢିଆ ଲାଗେ।
କବିତା ପରିଡ଼ା। ମୁଁ ମୋ ବାପ ଘରୁ ଆସିଛି ଆଉ ପ୍ରତ୍ୟେକ ବର୍ଷ ଆସେ ଆଉ ପ୍ରତ୍ୟେକ ବର୍ଷ ଏତେ ସୁନ୍ଦର ସୁନ୍ଦର ସବୁ ବର୍ଷ ହୁଏ ଆଉ ଆସୁଛୁ, ବୁଲି ବାଲିକି ଯାଉଛୁ। ଆଉ ରଜପାନ ବି ଏଇଠି ଖାଇବା ପିଇବା ଆଉ ଯାହା ସବୁ ହେଇଛି ଭଲ ଲାଗୁଛି।
ସବୁ ବଢିଆ ଲାଗୁଛି।
ଆଜ୍ଞା।
ଏଠି ସବୁ ବଢିଆ ଲାଗୁଛି।
ସବୁଠୁ ଏଇଠି ଭଲ ଲାଗୁଛି। ଆମେ କଟକରୁ ଯେତେ ଯାଉ, ପ୍ରବଳ ଖରା ପଡିଛି, ତଥାପି ତାପରେ ପଳେଇ ଆସୁଛୁ।
ଆମେ ଏଇଠି ବହୁତ ଖୁସିରେ ଆସିଛୁ, ବହୁତ ଇଏ କରୁଛୁ, ଖେଳୁଛୁ, ବୁଲୁଛୁ, ବହୁତ ଭଲ ଲାଗୁଛି ମାନେ।
ଆଉ ଏଠି ରଜପାନ ଖାଇଲେଣି?
ଆଜ୍ଞା।
କେମିତି ଲାଗିଲା ରଜପାନ?
ଭଲ ଲାଗିଲା।
ଆଉ ଦୋଳି ଖେଳୁଛ?
ଆଜ୍ଞା।
ଦୋଳି ଖେଳି ଭଲ ଲାଗୁଛି?
ଆଜ୍ଞା।
ନୂଆ ଡ୍ରେସ୍ ପିନ୍ଧି ଆଉ ଘରେ ଭଲ ନୂଆ ଡ୍ରେସ୍ ପିନ୍ଧି ଆସିକି ଖେଳୁଛ ତ?
ଆଜ୍ଞା।